ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel Vishakha Lifestyle. ତ ଦିବ୍ୟାଂଶୁ ଲାଇଫଷ୍ଟାଇଲ୍ କେବେଠୁ ହେଲାଣି। ତ ପିଲାଟା ହେଉଛି ଦିବ୍ୟାଂଶୁ ଲାଇଫଷ୍ଟାଇଲ୍। ତ ଆମେ ଏବେ ବାହାରିଛୁ। ଆଜି ଗେଲୁନ୍ ଆକ୍ଚୁଆଲି ପଳେଇଥିଲା, ତାଙ୍କ ଘରକୁ ପଳେଇଥିଲା ସେ ପୁଣି।
ସାଙ୍ଗେ ସାଙ୍ଗେ ମୋର କାଲି ଡ୍ୟାନ୍ସ କ୍ଲାସ୍ ଫଙ୍କସନ୍।
ସେ ଆକ୍ଚୁଆଲି
କାଲି ଦେଖିବ, କାଲି ମୁଁ କେମିତି ନାଚିବି ସାଙ୍ଗମାନେ ବାହାରେ।
ଆକ୍ଚୁଆଲି ମୋତେ ମିସ୍ କରୁଥିଲା, ସେଥିପାଇଁ ସେ ପଳେଇ ଆସିଛି। ତ ଏଇଠି ଆଉ ଜଣେ ଗେଷ୍ଟ।
ଭାବୁଥିଲି ମତେ ଗେମିଂ ଜୋନ୍ ସିଏ ନବନା ପଳେଇବି।
ତ ଗେଷ୍ଟ ଆସ, ଗେଷ୍ଟ ଆସ। ତ ଗେଷ୍ଟ ଆସି ଯାଇଛନ୍ତି।
ପୁରା ଫ୍ୟାମିଲି ଆସିଯାଇଛନ୍ତି।
ଦେଇ କବାଟ ଦେ। ତ ଆମେ ଆସି ଯାଉଛୁ। ଆମେ ଏବେ ଚାଲିଲୁ କୋଉଠିକୁ? ମାର୍କେଟ ଚାଲିଲୁ। କାହିଁକି ନା
ଏ ଅନ୍ଧାର କଣ ଦେଖାଯାଉଛି?
ଦେଖାଯାଉନି, ମୁହଁ ଦେଖାଯାଉନି ବା। ନା, ଫ୍ଲାସ୍ ଜଳେଇଥିଲେ ଆସିଥାନ୍ତା। ତ ଏବେ ମାର୍କେଟ ଚାଲିଲୁ। କ'ଣ?
ମୁଁ ରୋଲ ଆଣତେ।
ରୋଲ୍ ଆଉ କ'ଣ? ବିରିୟାନୀ। ଆକ୍ଚୁଆଲି ଆମକୁ ଅନଲାଇନ୍ ଅର୍ଡ଼ର ଇଚ୍ଛା ହେଉନି, ଟିକେ ମାର୍କେଟ ବୁଲିବାର ଇଚ୍ଛା। ସୋ ସେଥିପାଇଁ ଆଣିବାକୁ ଚାଲିଲୁ। ଆପଣମାନେ ବି ଆସନ୍ତୁ, ଆମ ସହ ବୁଲିବେ।
ବୁଲାବୁଲି କରିବେ।
ଶୀତର ମଜା।
ଏନ୍ଜୟ କରିବେ।
ତୁମେ ବିରିୟାନୀ, ଭେଜ ଚାଉମିନ, ରୋଲ ସବୁ ଖାଇପାରିବ।
ଶୀତର ମଜା ନେବ ନା?
ହଁ।
ଶୀତର ମଜା ନା। ଆକ୍ଚୁଆଲି ଶୀତ ଥଣ୍ଡା ଲାଗୁଛି ବହୁତ ଜୋରରେ।
ତଥାପି ଶୀତ ପଡ଼ିଲାନି।
ଥଣ୍ଡା ଲାଗୁଛି ତମେ।
ବରଫ ପଡ଼ିଲେ ନୁହେଁ ନା, ସ୍କେଟ୍ ଚଲେଇତେ ଭଲ ଲାଗିବ।
ହଁ।
ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଆମେ କ'ଣ କଲୁ। ଆକ୍ଚୁଆଲିରେ ଆମେ ଏଠିକୁ ଆସିଛୁ, କିନ୍ତୁ ଏଠି ଯେଉଁ ଭଳିଆ ଭିଡ଼, ସୋ ଏଠି ଗେଲୁନର କ'ଣ ପିଇବୁ କହୁନୁ? ମାନେ ସେ ବ୍ଲୁ ଲେମନ୍ ମକଟେଲ୍ସ ପିଇବ।
ଭାରି ବଢିଆ।
ପୋଦିନା ପତ୍ର ଘାଣ୍ଟି ଦେବେ, ପିଇ ପାରିବୁନି, ବାସିବ।
ପିଇପାରି।
କହୁଛି ଆଉ ପୋଦିନା ପତ୍ର ଟିକେ କମ୍ କମ୍ ପକେଇବେ ଆଉ ମୁଁ ପିଇଦେବି। ମୁଁ କହିଲି କ'ଣ ମୁଁ ମାନେ ରେସିପିଟା ବନଉଛି ନା କ'ଣ ମୁଁ କରିଦେବି ନା କ'ଣ କହୁନୁ? Blue lemon.
ଚୁଟି ପୁରା ଗେଣ୍ଡୁ। ଦେଖ ଦେଖ, ସୂର୍ଯ୍ୟଟା ବଢିଆ।
ସୂର୍ଯ୍ୟ ନୁହଁ, ଲାଇଟଟା କହୁଛି ସୂର୍ଯ୍ୟ।
ସୂର୍ଯ୍ୟ ବାବା।
ଦେଖନି।
ଆଚ୍ଛା।
କୁନି ଛୁଆକୁ ଦେଖ।
ଝିଅଟା ଅନେଇଛି ତତେ। ସେ ବ୍ଲୁ ଲେମନ୍ ମକଟେଲ୍ସ ପିଇବ ପିଲାଟି। ଫାଇନାଲି ତୋର ଆସିଗଲା ନା? ନା, ଏତେ ଚେକ୍ ନାହିଁ, କହିଛୁ ମାନେ କମ୍ପ୍ଲିଟ୍ କରିବୁ।
ଚଗଲା, ଟିକେ ହାଇ କହିଲୁ, ହାଇ।
କମ୍ପ୍ଲିଟ୍।
ହାଇ କହ, ହାଇ। ଟେଷ୍ଟି ନା ଓଇ?
ଝିଅ ଗଲା କୁଆଡ଼େ?
କୁଆଡ଼େ ପଳେଇଲା?
ଗୁପଚୁପ ପାଖରେ।
ସେ ଜମା ଖାଇବା ଖାଇବେନି, ବୁଝିଲ? ତମେ ଯେତେ ଜାଣ।
ଖାଇବେନି, ପଇସା ନେଇ କରନ୍ତି କଣ?
ସେ ଥରେ ସେମିତି ଆମେ ସେ ଡ୍ୟାନ୍ସ, ପୁଅ ଡ୍ୟାନ୍ସ ଶିଖିକି ଆସିଲା, ସେଇ ଚାଟ୍ ଖାଉଛି। ସେ ଆସିକି ମାଗିଲେ, ସେଠି ଯେତିକିଟା ସ୍ତ୍ରୀ ଲୋକ ଥିଲେ, ସେ କହିଲେ କି ଖାଉନୁ।
ହଁ, ଖାଇଲାନି।
ଆହୁରି ଛୋଟ ଛୁଆଟେ। ମୁଁ ବି କହିଲି, ଖାଇଲାନି। ପଇସା।
ମାନେ ଖାଇବାଟା କଞ୍ଜୁସ, କିନ୍ତୁ ପଇସାଟା ନେବାଟା ତାଙ୍କର ଦରକାର।
ପଇସା। ସେଇ ଯୋଉ ଦୋକାନୀଟା ତ ଗାଳି ଦେଲା, କହିଲା ପଇସା ନବୁ ଦେଇଦେବୁ ନେଇକି ତୋ ବାପାକୁ। ତୋ ବାପା ମଦ ପିଇକି ବାଡ଼େଇବ।
ମାନେ ପଇସାଟା ତାଙ୍କର ଦରକାର, କିନ୍ତୁ ଖାଇବା ନୁହଁ ନା।
ନେଇକି ମାନେ
କଣ କରନ୍ତି ଆଉ।
ଭଲ ଲାଗୁନି ନା?
ଭଲ ଲାଗୁନି?
ଭଲ ଲାଗୁନି।
ସେ ଯଦି ସବୁ ନ ସାରିବ, ତାକୁ ଏଇଠି ବସେଇଦବା, ଆମେ ପଳେଇବା। ନା, ତାକୁ ଏଇଠି ବସେଇଦବା, ସେଇଠି ବସିଥାଉ।
ଟିକେ ବି କଣ ଲାଗୁଛି କହିଲୁ? ହଁ, ତାର ଗୋଟେ ଇଚ୍ଛା।
ବାଗ।
280। କ୍ୟାସ୍ କରିଦେ। ଆଉ ମୋର ଅନଲାଇନ୍ ପଇସା ନେବୁ ନା? ମୁଁ ଅନଲାଇନ୍, ତୁ ଅନଲାଇନ୍ ପୁରା କରିବୁ। ବେଲୁନ ଏଇଠି କମ୍ପ୍ଲିଟ୍ କରିନେଇଛି। Very good. ସରିଲା ବ୍ଲୁ ଲେମନ କଟମଟ ଗଲା, ବ୍ଲୁ ଲେମନ କଟମଟ।
ସଇଲା।
ସରିଲା।
ମନ ଖୁସ, ମନ ଖୁସ।
ଆରେ ହଁ, ଏବେ ପି, ଏବେ ପି।
ତାର ମନ ଖୁସ, ପେଟ ଖୁସ, ସବୁ ଖୁସ ହେଇଗଲା।
ତୁ ତ କଢ଼େଇ ଦଉଛୁ, କୁଆଡୁ ପାଇବୁ? ଆମର କେତେ ହେଲା ଟୋଟାଲ? 280। ତ ଫାଇନାଲି ଆମେ ପାର୍ସଲ ନେଇ ଆସିଲୁ।
ଅନ୍ତ ଘଟିଲା।
ଏତେ ସମୟ ଅପେକ୍ଷାର ଅନ୍ତ ଘଟିଲା।
ଅନ୍ତ ଘଟିଲା। ହେଇଗଲା 8, 7:52।
ହଁ, ମାନେ ଏତେ ଭିଡ଼ ଜାଣିନି, ଖାଲି ଗୋଟେ ୟାର ଜିଦ୍ ପାଇଁ ମୁଁ ଆସିଲି ଏତେ ଥଣ୍ଡାରେ। ଅଦରୱାଇଜ ମୋତେ ଆସିବାକୁ ଭାରି କଷ୍ଟ ହେଇଥାନ୍ତା। ଫିର୍ ବି ମୁଁ ପଳେଇ ଆସିଲି। ତ ବାକି
ଆଜି କୋଉ
ଖୁସି କିଛି ନାହିଁ।
ମୁଁ ଆସିଛି ବୋଲି କହ।
ହଁ, ତମେ ଆସିଛ ବୋଲି ମୁଁ ଆକ୍ଚୁଆଲି ପଳେଇ ଆସିଛି।
ସୋ ମୁଁ ଅନ୍ଧାରରେ କ'ଣ ବ୍ଲଗ୍ ବନଉଛି ସେଟା ମୁଁ ବି ଜାଣିନି। ଅନ୍ଧାର କଣ ତ ଗୋଟେ ଗୋଟେ ଲାଇଟ୍ ଯାହା ପଡ଼ୁଛି ସେଇଥିରେ ଆପଣମାନେ ଆଡ଼ଜଷ୍ଟମେଣ୍ଟ କରନ୍ତୁ। ଦେନ୍ ହଁ, ତ ନାଇଁ, ମୋ ପାଖରେ ଫ୍ଲାସ୍ ଅଛି, ମୁଁ ଫ୍ଲାସ୍ ଲଗେଇକି ବି ଭିଡ଼ିଓ କରିପାରିବି, ବଟ୍ ଇଚ୍ଛା ନାହିଁ। ଆପଣ ସେମିତି ଖାଲି ଭଏସ୍ ଶୁଣନ୍ତୁ। ତ ଏନିୱେ, ଆମେ ପହଞ୍ଚିବା ଉପରେ ହେଲୁଣି। ତ ଆମେ ଘରେ ପହଞ୍ଚିକି ଆପଣମାନଙ୍କୁ କନେକ୍ଟ କରୁଛୁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଏତିକି ହୋପ୍। ଦେଖନ୍ତୁ, ଏଇଟା ଗୋଟେ ମାନେ ଏଡ଼େ ବଦମାସ ପିଲା। କିଏ କହିଲ ରାସ୍ତାରେ ଏମିତି ମାନେ ହଇରାଣ କରିକି ଯାଏ? ଦୁଷ୍ଟ ଉଲ୍ହା, ମାନେ ଏଇଟା କେତେ ଖୁସି। ତୁ କେବଳ ଆମ ଦି ଜଣଙ୍କୁ ହଇରାଣ କରୁଛୁ, ଆଉ କାହାକୁ କରୁନୁ? ମାମା ଆସିଲେ କାଖ ନାହିଁ, ଆଉ କିଏ ଆସିଲେ କାଖ ନାହିଁ। ମାଉସୀ କାଖିବ ନହେଲେ ସେ ଦିଦି କାଖିବ, ନାଇଁ କି? ବାଡ଼େଇବି ତୋତେ, ବାଡ଼େଇବି ତୋତେ, ହେଲା? ତୁ ମାଉସୀ ମାଡ଼ ଖାଇନୁ ନା? ନା, ମାଉସୀ ମାଡ଼ ଖାଇନୁ।
ମିଠା ଲାଗିଲା ନା ଖଟା ଲାଗିଲା?
ସେ କୁକୁର ପାଖରେ ଥୋଇଦିଅ ତାକୁ, ଥୋଇଦିଅ, ଥୋଇଦିଅ। ମା ମା ମା, ଏମିତି ନାହିଁ, ରାସ୍ତାରେ କିଏ ଏମିତି ହୁଏ? ଚୋର କହିକି ଆମେ ବାଡ଼େଇବିନି, ଆମେ ବାଡ଼େଇବିନି ଚୋର କହିକି। ତୁ ପିଲାଟା ଏମିତି ଦୁଷ୍ଟାମି କରୁଛୁ, ଦୁଷ୍ଟ। ମାନେ ଏତେ ପେସେନ୍ସ ତାର, ମାନେ ସେ ଏତେ ବାଟ ହେଉଛି ଜର୍ଣ୍ଣି ପରେ ବି ତା ପେସେନ୍ସକୁ ମାନିବାକୁ ପଡ଼ିବ। ପୁଣି ମାର୍କେଟ ସେ ଆସିବ, ହେଲା? କ'ଣ? ଆରେ ତୁ ଏବେ ଓହ୍ଲା, ଏବେ ଓହ୍ଲେଇ ପଡ଼।
ଏବେ
ବାବା, ଏମିତି ହେଲେ ନା ମତେ ଭଲ ଲାଗେନି, ମତେ ଏମିତି ହେଲେ ଭଲ ଲାଗେନି ବାବା।
ନହେଲେ ପାଗଳ ହେଇଯିବି।
ଓହ୍ଲେଇ ପଡ଼ ତୁ ଏବେ। ଗେଲୁନ, ମାନେ ତୋତେ ଦିଦି କେତେ ବାଟ କାଖେଇକି ନବ? ଆଉ ମୁଁ କାଖେଇ ଦେବି ଆ।
ଘର ହେଇଗଲା।
ଏଇଟା ସବୁ ମତେ ଭଲ ଲାଗେନି, ଦୁଷ୍ଟ ଯିବ। ଆଉ ତୁ ଏମିତି ନଉଛୁ, ସେ କାଖେଇବ କେମିତି?
ଆଉ ତୁ ଏମିତି ହେଲେ ମୁଁ କେମିତି କାଖେଇବି?
ମାନେ ପିଲା ଏତେ ବଦମାସ, ଏତେ ବଦମାସ ପିଲା।
ମାନେ ମୁଁ ଏତିକି ତାକୁ ସମ୍ଭାଳି ଦଉଛି ବୋଲି ସେ ମୋରି ଆଗରେ ଏମିତି ଛୋଟ ଦେଖୁଛି।
ଏ ପିଲାକୁ ଦେଖନ୍ତୁ, ଏଇଭଳିଆ ଦୁଷ୍ଟାମି, ଏଇଭଳିଆ ବଦମାସି, ଆକୁ କିଏ ନେଇକି ଯିବ?
ଆମକୁ ପାଗଳ କହିବେ ଜାଣିଛୁ ନା?
ଏଇ ଗେଲୁନ, ତୋର ଆଖିରେ ଲାଇଟ୍ ଜଳୁଛି।
ଓଡ଼ିଶା।
ଚଲୋ।
ଚହଲିଗଲା।
ଫାଇନାଲି ପହଞ୍ଚିଲୁ। ପହଞ୍ଚିକି କନେକ୍ଟ କରୁଛୁ ରୁମ୍ରେ। ଏ ଗୋଟେ ଥୋଇବି ଜାଣିଛୁ ନା? ତ ଫାଇନାଲି ଆମେ ପାର୍ସଲ ନେଇ ଆସିଲୁ।
ଘଟିଲା।
ଏତେ ସମୟ ଅପେକ୍ଷାର ଅନ୍ତ ଘଟିଲା।
ଅନ୍ତ ଘଟିଲା। ହେଇଗଲା 8 7:52।
ହଁ, ମାନେ ଏତେ ଭିଡ଼ ଜାଣିନି, ଖାଲି ଖାଲି ଗୋଟେ ୟାର ଜିଦ୍ ପାଇଁ ମୁଁ ଆସିଲି ଏତେ ଥଣ୍ଡାରେ। ଅଦରୱାଇଜ ମୋତେ ଆସିବାକୁ ଭାରି କଷ୍ଟ ହେଇଥାନ୍ତା। ଫିର୍ ବି ମୁଁ ପଳେଇ ଆସିଲି। ତ ବାକି
ଆଜି କୋଉ ଖୁସିରେ ଆସିଲ?
ଖୁସି?
କୋଉ ଖୁସିରେ ଆସିଲ ତାହେଲେ?
ଖୁସି କିଛି ନାହିଁ।
ମୁଁ ଆସିଛି ବୋଲି କହ।
ହଁ, ତମେ ଆସିଛ ବୋଲି ମୁଁ ଆକ୍ଚୁଆଲି ପଳେଇ ଆସିଛି। ସୋ ମୁଁ ଅନ୍ଧାରରେ କ'ଣ ବ୍ଲଗ୍ ବନଉଛି ସେଟା ମୁଁ ବି ଜାଣିନି। ଅନ୍ଧାର କ'ଣ ତ ଗୋଟେ ଗୋଟେ ଲାଇଟ୍ ଯାହା ପଡ଼ୁଛି ସେଇଥିରେ ଆପଣମାନେ ଆଡ଼ଜଷ୍ଟମେଣ୍ଟ କରନ୍ତୁ। ଦେନ୍ ହଁ, ତ ନାଇଁ, ମୋ ପାଖରେ ଫ୍ଲାସ୍ ଅଛି, ମୁଁ ଫ୍ଲାସ୍ ଲଗେଇକି ବି ଭିଡ଼ିଓ କରିପାରିବି, ବଟ୍ ଇଚ୍ଛା ନାହିଁ। ଆପଣ ସେମିତି ଖାଲି ଭଏସ୍ ଶୁଣନ୍ତୁ। ତ ଏନିୱେ, ଆମେ ପହଞ୍ଚିବା ଉପରେ ହେଲୁଣି। ତ ଆମେ ଘରେ ପହଞ୍ଚିକି ଆପଣମାନଙ୍କୁ କନେକ୍ଟ କରୁଛୁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଫୁଲ୍ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଏତିକି ହୋପ୍। ତ ମୋତେ ଦୁଇ ତିନି ଜଣ ପଚାରିଛନ୍ତି ପର୍ସନାଲି କି ତମ ଭିଡ଼ିଓରେ କାହିଁକି ବ୍ୟାଡ଼୍ କମେଣ୍ଟ ଆସୁନି, ଆମ ଭିଡ଼ିଓରେ ବ୍ୟାଡ଼୍ କମେଣ୍ଟସ୍ ଆସୁଛି। ଫାର୍ଷ୍ଟ କଥା ଏଇଟା କହିବି, ବ୍ୟାଡ଼୍ କମେଣ୍ଟସ୍ ସେଇଟା ତ ମୁଁ କହିପାରିବିନି କାହା ମାନେ ମାଇଣ୍ଡରେ କ'ଣ ଚାଲେ, କ'ଣ ଭିଡ଼ିଓ ଦେଖିଲେ, ସେଇଟା ତ ମୁଁ କହିପାରିବିନି, ଗ୍ୟାରେଣ୍ଟି ଦେଇପାରିବିନି। ମୋ ଚ୍ୟାନେଲରେ ମେ ବି ଏବେ ଆସୁନି, ଆଗକୁ ଆସିପାରେ। ବଟ୍ ହଁ, ଆମେ ଯେ ଯାଏ ମାନେ ଆମ ପ୍ରାଇଭେସି ଆମେ ରଖିବା, ସେଇ ଯାଏ ମେ ବି ଆମକୁ କିଛି ବ୍ୟାଡ଼୍ କମେଣ୍ଟସ୍ ଆସିବନି। ତ ମୁଁ ଏଇଟା ଆପଣମାନଙ୍କୁ ସଜେଷ୍ଟ କରିବା ପାଇଁ ଚାହିଁବି କି ଆପଣମାନେ ବି ଭିଡ଼ିଓକୁ ଯେତେବେଳେ ବି କରୁଛନ୍ତି, ଏଡ଼ିଟ୍ ପୂର୍ବରୁ ବାରମ୍ବାର ଶୁଣନ୍ତୁ, ବାରମ୍ବାର ଦେଖନ୍ତୁ। ଦେନ୍ ଆପଣ ମେ ବି ଆପଣଙ୍କର ଭୁଲଟାକୁ ସେଇଠି ରେକ୍ଟିଫାଏ କରିପାରିବେ। ଆଉ ସେମିତି କିଛି ଭୁଲ ଭିଡ଼ିଓରେ ଆପଣମାନଙ୍କର ନ ଆସୁ, ଯେଉଁଥିପାଇଁ କି କିଛି ବ୍ୟାଡ଼୍ କମେଣ୍ଟସ୍ ଆପଣମାନଙ୍କୁ ଦେଖିବାକୁ ପଡ଼ିବ ଆଉ ଡିମୋଟିଭେଟ୍ ହେବା ପାଇଁ ପଡ଼ିବ। ହେଲା, ଏଇଟା ହେଉଛି ପ୍ରଥମ ରିଜନ୍। ତ ଆପଣମାନେ ଯେତେବେଳେ ବି କିଛି ଭିଡ଼ିଓ ପୋଷ୍ଟ କରୁଛନ୍ତି, ସେଟାକୁ ପ୍ଲିଜ୍ ଟିକେ ନୋଟିସ୍ କରନ୍ତୁ, ଠିକ୍ ଅଛି? ଆଉ ଅଦରୱାଇଜ୍ ଆଉ ଅଲଗା କିଛି ବି ନୋଟିସ୍ କରିବା ଦରକାର ନାହିଁ। ଆଉ ଗୋଟେ ହେଲା ବଡି ଲାଙ୍ଗୁଏଜ୍। ତ ବଡି ଲାଙ୍ଗୁଏଜ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ସ୍ପେସିଆଲି ଝିଅ ପିଲାମାନେ, ଫିମେଲ୍ସ ବ୍ଲଗର ଯେଉଁମାନେ, ସେଇମାନଙ୍କୁ ହିଁ ମୁଁ କହୁଛି। ତ ବଡି ଲାଙ୍ଗୁଏଜକୁ ଆପଣମାନେ ପ୍ଲିଜ୍ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ। ଆମେ କେମିତି ବସିବା, ଆମେ କେମିତି କେଉଁ ୱେରେ ଆମେ ଭିଡ଼ିଓ ଦେଉଛନ୍ତି, ସେଇଗୁଡ଼ାକ ଯେହେତୁ ଲୋକଙ୍କୁ କିଛି ଭଲ ଲାଗେନି। ସୋ ବଡି ଲାଙ୍ଗୁଏଜଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମେ ଯେଉଁ ଆୟତରେ ବସିବା କି କଥା କହିବା କି ଆମ ଶୈଳୀ ଯେଉଁ ଅନୁସାରେ ରହିବ, ଲୋକ ସେଇମାନେ ସେଇଭଳିଆ ହିଁ ଆମକୁ ଜଜମେଣ୍ଟ କରିବେ। ତ ସବୁ ଏଇଟା କି ଆମେ ବଡି ଲାଙ୍ଗୁଏଜକୁ ଠିକ୍ କରିବା। ତ ଥାର୍ଡ଼ ଥିଙ୍ଗ ଏଇଟା, ଥାର୍ଡ଼ ଥିଙ୍ଗ ହେଉଛି ୱେ ଅଫ୍ ଟକିଂ। ଆମେ କହିଲା ବେଳେ ତ ଏମିତି ଆମେ ପାଟିରେ କିଛି ନଥାଏ ନା, ଆମେ ଆମ ମାଇଣ୍ଡରେ ଯାହା ଆସେ ଆମେ କହିଦିଅନ୍ତି। ଆମ ନେଚର୍ ଯେମିତି, ଆମେ ସେମିତି ହିଁ କଥା କୁହନ୍ତି। ସୋ କହିବା ୱେଟା ବି ବହୁତ ଇମ୍ପୋର୍ଟାଣ୍ଟ। ସୋ ଆପଣ କହିବା ୱେଟାକୁ ବି ଜଗନ୍ତୁ। ଯଦି କହିବା ୱେଟା ଆପଣଙ୍କର ଠିକ୍ ରହୁଛି, ଦେନ୍ ଆପଣଙ୍କୁ କେହି କିଛି ବି ବ୍ୟାଡ଼୍ କମେଣ୍ଟ ଦେବେନି। ମାନେ ଆପଣ କରୁଛନ୍ତି ଗୋଟେ, କହୁଛନ୍ତି ଗୋଟେ, ଆଉ କଥା କାମ ଆଉ କଥାରେ କିଛି ତାଳମେଳ ରହୁନି। ସୋ ସେଇ ଜାଗାରେ ହିଁ ଲୋକମାନେ ଆପଣଙ୍କୁ ଜଜ୍ କରିବେ, ଠିକ୍ ଅଛି? ତ ସେଇଟାକୁ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ମେ ବି ସେଇଟା ଆପଣମାନଙ୍କୁ ବ୍ୟାଡ଼୍ କମେଣ୍ଟସରୁ ବଞ୍ଚେଇ ପାରିବ ମୋ ମତରେ। ତ ଆଉ କିଛି ମୁଁ ଏତେ ବଡ଼ ବି ବ୍ଲଗର ନୁହଁ କି ବଡ଼ ୟୁଟ୍ୟୁବର ନୁହଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିପାରିବି। ବଟ୍ ହଁ, ମୋ ୱେରେ ମୁଁ ଯାହା ଜାଣିଛି ସେଇଟା ହିଁ କହିଲି ଆପଣମାନଙ୍କୁ। ଆପଣମାନେ ଏଇଟା ଟିକେ ଧ୍ୟାନ ଦିଅନ୍ତୁ, ବ୍ୟାଡ଼୍ କମେଣ୍ଟ ଆସିବନି। ପ୍ରଥମ ଥିଙ୍ଗ ଆପଣମାନଙ୍କର ଭିଡ଼ିଓ କେମିତି ରହୁଛି, ଦେନ୍ ଆପଣଙ୍କର ବଡି ଲାଙ୍ଗୁଏଜ୍ ୟା ଡ୍ରେସିଂ ସେନ୍ସ, ଆଉ ଥାର୍ଡ଼ ୱାନ୍ ହେଉଛି ଆପଣମାନଙ୍କର ୱେ ଅଫ୍ ଟକିଂ। ଏଇ ତିନିଟାକୁ ଆପଣମାନେ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଆପଣଙ୍କୁ କୌଣସି ବ୍ୟାଡ଼୍ କମେଣ୍ଟସ୍ ଆସିବନି। ଆଣ୍ଡ ହଁ, ମୋ ଭିଡ଼ିଓକୁ ଯେଉଁମାନେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଇକି ମୋ ଭିଡ଼ିଓ ଆପଣମାନଙ୍କୁ ସେଇ ଜାଗାରେ ପହଞ୍ଚିଛି, ଯେଉଁଥିପାଇଁ କି ଆପଣମାନେ ମୋତେ ଏତେ ଜିନିଷ ପଚାରୁଛନ୍ତି, ସେଇଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ବହୁତ ଜଣ ପର୍ସନାଲି ମୋତେ କହୁଛନ୍ତି କି ତୁମର ଭଏସ୍ ଆଉ ତୁମର ୱେ ଅଫ୍ ଟକିଂଟା ବହୁତ ଭଲ। ସୋ ତ ସେଇମାନଙ୍କୁ ହାର୍ଟଲି thank you କି ଭିଡ଼ିଓ ଆପଣ ଦେଖୁଛନ୍ତି, ଯେଉଁଥିପାଇଁ କି ଆପଣଙ୍କୁ ଭିଡ଼ିଓରେ କିଛିଟା ଆପଣ ଜଜ୍ କରିପାରୁଛନ୍ତି କି ଏଇ ଜିନିଷଟା ଭଲ ହେଇଛି, ଏଇ ଜିନିଷଟା ଆଉ ଟିକେ ହେଇଥିଲେ ଭଲ ହେଇପାରିଥାନ୍ତା। ସୋ ମୋତେ ଏଇ ଜିନିଷଟା ବହୁତ ହି ଖୁସି ଲାଗୁଛି କି ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି। ତ ଆଉ କିଛି ଜଣ ଅଛନ୍ତି ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ହେଲେ ଭିଡ଼ିଓର କୌଣସି କମେଣ୍ଟରେ କୌଣସି ଜିନିଷ ଆସେନି। ପର୍ସନାଲି ଆସେ କି ଭିଡ଼ିଓଟା ଏମିତି ହେଇଥିଲା, ଭିଡ଼ିଓଟା ସେମିତି ହେଇଥିଲା, ତୋର କ'ଣ ହେଇଛି କି କ'ଣ ନାହିଁ, କିଛି ଗୋଟେ ଥମ୍ବନେଲ୍ ଦେଖିଲେ କ'ଣ ମାନେ କିଛି ବି ଯଦି ପଚାରିବାର ଅଛି ମୋତେ କମେଣ୍ଟରେ ପଚାର ନା, ୟା ଥ୍ରୋରେ ତା ଥ୍ରୋରେ ତା ଥ୍ରୋରେ କ'ଣ ପାଇଁ ସେମିତି ପଚାରନ୍ତୁନି। ଯଦି ସପୋର୍ଟ କରୁଛନ୍ତି, ଫୁଲି ହାର୍ଟରୁ ସପୋର୍ଟ କରନ୍ତୁ।
ଯଦି ଏଗେନଷ୍ଟରେ ଅଛନ୍ତି, ଦେନ୍ ଏଗେନଷ୍ଟରେ ହିଁ ରୁହନ୍ତୁ। ମୋତେ କୌଣସି ଜିନିଷ ଫରକ ପକାଉନି। ସୋ ଆପଣମାନେ ଯେଉଁମାନେ ସପୋର୍ଟର, ସେଇମାନଙ୍କୁ ସବୁବେଳେ ମୁଁ thanks ଜଣେଇବି ଆଉ ସେମାନଙ୍କ ନାଁ ବି ମୁଁ ନେବି ଯଦି ସେଇ ଜାଗାରେ ମୁଁ ପହଞ୍ଚିଲି। ଦେନ୍ ଛାଡ଼ନ୍ତୁ ତ। ହଁ, ଆଉ କିଛି ଜଣ ମୋତେ ପଚାରିଛନ୍ତି କି ହେୟାର କେୟାରର ରୁଟିନ୍। ମୁଁ ହେୟାର କେୟାରର ରୁଟିନ୍ ସେମିତି କିଛି, ହେୟାରର ସେମିତି କିଛି ଏତେଟା କରେନି ନା, ସୋ ମୁଁ କ'ଣ ଭିଡ଼ିଓ ଆଣିବି? ଫିର୍ ବି ଯଦି ଆପଣମାନେ ଚାହୁଁଛନ୍ତି, ଦେନ୍ ମୋତେ କମେଣ୍ଟରେ ପଚାରି ପାରିବେ। ମୁଁ ଆପଣଙ୍କୁ ସେଇଟା ଗୋଟେ ଭିଡ଼ିଓ ଆଣିକି ବା ଗୋଟେ ମୋତେ କମେଣ୍ଟ କରିଦେବେ ଯେଉଁମାନଙ୍କର ହେୟାର କେୟାର। ତ ସମସ୍ତଙ୍କୁ thank you, ଭିଡ଼ିଓକୁ କଣ୍ଟିନ୍ୟୁ କରୁଛନ୍ତି, ଭିଡ଼ିଓକୁ ସପୋର୍ଟ କରୁଛନ୍ତି ସେଥିପାଇଁ। ସବୁବେଳେ ଭିଡ଼ିଓର ଲାଷ୍ଟରେ ମୁଁ ଏଇ ଜିନିଷଟା ହିଁ ଆପଣମାନଙ୍କୁ ଜଣାଏ, thank you so much କି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓକୁ ଆପଣମାନେ ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ। ତ ଦେନ୍ ଆମେ ଅଲରେଡ଼ି ମାର୍କେଟରୁ ଫେରି ସାରିଲୁଣି, ଯେଉଁଟାକି ମୁଁ ଭିଡ଼ିଓରେ କହିଲି। ଆଣ୍ଡ ରାତି ତ ହେଇଗଲାଣି। ସମସ୍ତଙ୍କୁ ଗୁଡ଼୍ ନାଇଟ୍, କି ଆପଣମାନେ ରେଷ୍ଟ କରନ୍ତୁ ଆଣ୍ଡ ବ୍ଲେସିଂସ୍ ଦିଅନ୍ତୁ ବଡ଼ମାନେ, ସାନମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ଏତିକି ହିଁ ହୋପ୍ ରଖିବି। ଆଉ ସମସ୍ତଙ୍କୁ ଗୋଟେ ହେଲ୍ଦି ବାଲା ୱିସେସ୍, କି ଆପଣ ସମସ୍ତେ ସବୁବେଳେ ବହୁତ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେଇମାନେ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଦେନ୍ ଯଦି ଆପଣଙ୍କୁ କିଛିଟା ଭଲ ଲାଗୁଛି, ଦେନ୍ ଆପଣ ସବସ୍କ୍ରାଇବ୍ କରିପାରିବେ ଚ୍ୟାନେଲ୍। ଯଦି ଭଲ ଲାଗୁନି, ଦେନ୍ ମୁଁ ଫୋର୍ସ ବି ଆପଣମାନଙ୍କୁ କରୁନି କି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଇଟା ମୁଁ ଆପଣଙ୍କୁ ଫୋର୍ସଫୁଲି କହିପାରିବିନି, ସେଇଟା ଆପଣଙ୍କର ଚଏସ୍।